ନଳିନୀକାନ୍ତ ବରାଳ, ରାହାମା ଅଞ୍ଚଳ ବାସିନ୍ଦା।
ଆଜି ଏ ଯେଉଁ କ୍ୟାଣ୍ଡେଲ ଯାତ୍ରା ଆପଣ କରୁଛନ୍ତି, କ'ଣ ପାଇଁ ଏଇ ଚାଲିଛି ସବୁ କ୍ୟାଣ୍ଡେଲ ଶୋଭାଯାତ୍ରା?
ଭାରତ ଏକ, ପ୍ରଥମେ ମୁଁ କହିବି, ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଠି ଦୀର୍ଘ 200-300 ବର୍ଷର ଇଂରେଜ ଶାସନ ବେଳେ ମଧ୍ୟ ମହାତ୍ମା ଗାନ୍ଧୀ ଏହି ଶାନ୍ତି ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ତେଣୁ ଭାରତ ସମ୍ବିଧାନରେ ଧର୍ମ ନିରପେକ୍ଷତା ଆଉ ଶାନ୍ତିକି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆମେ ସେଥିପାଇଁ ଚାହୁଁଛୁ ଯେ ଯୁଦ୍ଧ ମାଧ୍ୟମରେ କୌଣସି ସମାଧାନ ହୋଇପାରିବନି। ତେଣୁ ଶାନ୍ତି ମାଧ୍ୟମରେ ହିଁ ସବୁ ସମାଧାନ ହେଇଯାଉ। ତେଣୁ ଯୁଦ୍ଧ ବନ୍ଦ ହେଉ। ତ ଏ ଯୁଦ୍ଧ ଫଳରେ ବହୁତ କ'ଣ ଅର୍ଥନୀତିରେ ମଧ୍ୟ ଦ୍ରୁତ ହ୍ରାସ ଘଟୁଛି। ତେଣୁ ଆମେ ଚାହୁଁଛୁ ଯେ ଯଦି ଶାନ୍ତିର ବଜାୟ ରହିବ, ତାହେଲେ ବିଶ୍ୱ ଅର୍ଥନୀତି ବଢ଼ିବ ଏବଂ ଆମେ ସମସ୍ତେ ମଧ୍ୟ ଭଲରେ ରହିବୁ।
ସରିଲା, ମୋତେ କହିବେ, ମୁଁ ଟିକେ କହିବା।
ଆଉ ତୁ ଆସ, କହିଦେ। ମୋର କହିବା କିଛି ଦରକାର ନାହିଁ, ସବୁବେଳେ କହ। ତୁ ଖାଲି ଠିଆ ହେବୁ, ଖାଲି କୁହ, ଭଲକି ଟିକେ କହ, ହେଲା। ସ୍ୱାମୀ ବିବେକାନନ୍ଦ କହିଥିଲେ ବସୁଧୈବ କୁଟୁମ୍ବକମ୍, ହେଲା। ଭାରତ
ନୃସିଂହ ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ, ଜଗତସିଂହପୁର।
ଆଜି ଶୋଭାଯାତ୍ରା କରାଯାଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା, କ'ଣ କହିବେ?
କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ୟୁକ୍ରେନ୍ ଉପରେ ଯେଉଁ ରୁଷ ଆକ୍ରମଣ କରୁଛି, ଆଜି 14 ଦିନ ହେଇଗଲା, ଆଉ ଯେଉଁଥିରେ କି ୟୁକ୍ରେନ୍ର ବହୁତ ଧନଜୀବନ ନଷ୍ଟ ହେଲାଣି। ଏଥିସହ ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି ଏବଂ ଏହା ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ରାହାମା ଅଞ୍ଚଳର ଜନସାଧାରଣ ଚାହୁଁଛନ୍ତି ଯେ କି ଯୁଦ୍ଧ ନ ହେଉ, ସେମାନେ ଶାନ୍ତି ଚାହୁଁଛନ୍ତି କେବଳ ରାହାମା।
ମୁଁ ସୁନାକର ବେହେରା, ମୁଁ ଏ ଅଞ୍ଚଳର ଜଣେ ସାଧାରଣ ଜନତାଙ୍କ ମଧ୍ୟରୁ ଜଣେ, ଆଉ ଏ ରାହାମା ବଜାର କମିଟିର ସମ୍ପାଦକ ବର୍ତ୍ତମାନ ରହିଛି। ଆଜିର ଦିନରେ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ରାହାମା ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କ, ଯୁବବନ୍ଧୁମାନଙ୍କ ତରଫରୁ ଆଜି ଯେଉଁ ମଶାଲ ଶୋଭାଯାତ୍ରାଟି କରାଯାଇଛି, ୟୁକ୍ରେନ ରୁଷିଆ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କିପରି ବନ୍ଦ ହେବ। ଏ ବିଗତ ଦିନରେ ଦେଖାଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁଭଳି ଭାବରେ ବିଶ୍ୱ ଆତଙ୍କିତ ଥିଲା, ବର୍ତ୍ତମାନ ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି। ଯଦି ତୃତୀୟ ବିଶ୍ୱଯୁଦ୍ଧ ଯଦି ଗତି କରେ, ତେବେ ଆମେ ସମସ୍ତେ, ନଦୀ ଯେତେବେଳେ ଖାଏ ଉଭୟ କୂଳ ଖାଏ। ବର୍ତ୍ତମାନ କରୋନା ମହାମାରୀ ଆମେମାନେ ସମସ୍ତେ ଜାଣିବା ଦରକାର। ସାରା ବିଶ୍ୱକୁ ଏକ ସଚେତନ ବାର୍ତ୍ତା ଯାଇ ମଧ୍ୟ ୟୁକ୍ରେନ ରୁଷିଆ ସେଥିରୁ ବର୍ତ୍ତମାନ ନିବୃତ୍ତ ହେଉନାହାନ୍ତି। କରୋନା ମହାମାରୀ ଦ୍ୱାରା ଲକ୍ଷ ଲକ୍ଷ ଜନସାଧାରଣମାନେ ଆଫେକ୍ଟ ହେଉଛନ୍ତି ସାରା ବିଶ୍ୱରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଯେଉଁ ରୁଷିଆ ଯେଉଁ ଆକ୍ରମଣ କରୁଛି, ଆମ ଭାରତବର୍ଷ ଏକ ବେଦଭୂମି, ତପଭୂମି। ଆଉ ସ୍ୱାମୀ ବିବେକାନନ୍ଦ କହିଥିଲେ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟେ ପରିବାର। ଆଉ ଭାରତ ସବୁବେଳେ ପାଇଁ ଶାନ୍ତିର ଦୂତ ହୋଇକିରି ବିଶ୍ୱରେ ସବୁବେଳେ ପ୍ରତୀୟମାନ ହୋଇଛି। ଭାରତ ଏକ ଆଧ୍ୟାତ୍ମିକ ଭୂମି, ଯିଏ ସବୁବେଳେ ହିଁ ଅହିଂସା ମାଧ୍ୟମରେ, ଶାନ୍ତି ମାଧ୍ୟମରେ ବିଶ୍ୱର ଗୁରୁ ରୂପରେ ବିବେଚିତ ହୋଇଛି।